ୱାଓ, କେତେ ସୁନ୍ଦର ଦେଖାଯାଉଛି। ତ ଭାଇ ୟାର, ଫାଇନାଲ ଯୋଉଟାକି ଆସିକି ପହଞ୍ଚିଗଲି ଯୋଉଟାକି ବିଚ୍ ପାଖରେ। ତ ଗାଇସ୍ ଦେଖ, ଓ ଭାଇ, ମସ୍ତ, ଗଜବ। Hi guys, good morning, welcome my new vlog. ତ ଗାଇସ୍, କେମିତି ଅଛ? ବହୁତ ବଢ଼ିଆ ଥିବ। ମୁଁ ସନି ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଗାଇସ୍, ଆଜିର ବ୍ଲଗ୍ ଷ୍ଟାର୍ଟ ହେଇଛି ଯୋଉଟାକି ଆମର 10:30 ବେଳେ। ତ ଗାଇସ୍, ଯୋଉଟାକି ସବୁ ଫ୍ରେଶ୍ ହେଇ ପଳେଇ ଆସି, ବ୍ରସ୍ ଫ୍ରସ୍ ବି କରି ପଳେଇ ଆସି, ବାସ୍ ଖାଇ ନାହିଁ। ଖାଇବା ପାଇଁ ଯୋଉଟାକି ଯିବା ପଡ଼େ ଦୋକାନକୁ ଭାଇ, କାହିଁକିନା କିଛି ବି ନାହିଁ ରୁମ୍ରେ, କିଛି ନାହିଁ। ବାସ୍ ଆସିଲେ ରୋଷେଇ କରିବା ଭାତ। ଏଇଟା ତା ପୂର୍ବରୁ ଯୋଉଟା କିଛି ଗୋଟେ ଖାଇବା, କାହିଁକିନା ମତଲବ ଜାଣିଛ ୟାର, ଖାଇ ଭୋକ ଲାଗିଲାଣି, ମାନେ ଟାଇମ୍ ହେଲାଣି ଯୋଉଟାକି ଆମର 10:30। ତ ଭାଇ ଭୋକ ତ ଲାଗିବ ନା, ତ ସେଥିଲାଗି ଯୋଉଟାକି ଚାଲନ୍ତୁ ଯିବା, କିଛି ଗୋଟେ ନେଇକି ଆସିବା। ତାପରେ ଯୋଉଟାକି ଆସିଲା ପରେ ଯୋଉଟାକି ତାପରେ ଆମର ଭାତ ବସେଇକି ପୁଣି ଆଉ ତାର ପାଇଁ ଖାଇବା। ତ ଭାଇ ଗାଇସ୍, ତ ଫାଇନାଲ ଯୋଉଟାକି ଯାଇକି ନେଇକି ପଳେଇ ଆସିଲି କଦଳୀ, ଆଉ ଯୋଉଟା ପପ୍ସ ଗୋଟେ, ଅଣ୍ଡା ପପ୍ସ ଗୋଟେ, ଆଉ ଗୋଟେ ଭେଜ୍ ପପ୍ସ, ଆଉ ଯୋଉଟାକି କେକ୍ ଗୋଟେ। ତ ଭାଇ ୟାର, ଏତିକି ହିଁ ଖାଇଦେବି, କାହିଁକିନା ମତଲବ ଖାଇଲା ପରେ ହିଁ ତାପରେ ଯାଇ କାମ କରିଦେବି, ଯୋଉଟାକି ବଳ ଆସେ। ଭାଇ ୟାର, କେକ୍ ପ୍ୟାକିଂରୁ ଦେଖିବା ତ କେକ୍ର ଅବସ୍ଥା କ'ଣ ୟାର, ପୁରା ତ ଲାଗିଯାଇଛି ସେଇଠି। କ'ଣ ଆଜି ବୋଉ ଜାଣିଛ? ହେ ଭଗବାନ! ତ ଗାଇସ୍, ଦେଖିଦେଉଛି କ'ଣ କ'ଣ ତମେ ପୁଣି କହିବ। ଏଥିରେ ଅଛି ଅଣ୍ଡା ପପ୍ସ ଗୋଟେ, ଆଉ ଚିକେନ୍ ପପ୍ସ ଗୋଟେ, ସରି, ଭେଜ୍ ପପ୍ସ ଗୋଟେ, ଆଉ କ'ଣ ଖାଲି ଚିକେନ୍ ପପ୍ସ ଏଇଟା, ଆଉ ଏଇଟା ଯୋଉଟା ଗୋଟେ ରୁଟିଟେ। କାହିଁକିନା ମତଲବ ଖାଇବି ତ ଭଲ ରକମ ଖାଇଦେଇ, ତାପରେ ପାଣି ପିଇଦେଇ, ତାପରେ ଯାଇ କାମ କରିବି, ନହେଲେ ପୁଣି ଉଠି ପାରିବିନି, ମତଲବ ଭୋକ ଲାଗିବ ସେଥିଲାଗି। ଭାଇ ୟାର, କେକ୍ ଖାଉଥିଲି, ଗୋଟେ କଥା ଯୋଉଟା ମୋର ମନେ ପଡ଼ିଲା। ଭାଇ, ଛୋଟବେଳଠୁ ଯୋଉଟାକି ମୁଁ କେକ୍ ହିଁ ଖାଇ ନାହିଁ। ବାସ୍ ଯେବେଠାରୁ ବାହାରକୁ ଆସିଲି ସେବେଠୁ ଯୋଉଟାକି କେକ୍ ଖାଇବା, ମତଲବ ଯେତେବେଳେ ଯାହା ମନ ହଉଛି ଯୋଉଟା ଖାଇପାରୁଛି ୟାର। କିନ୍ତୁ ସତ କଥା ଯୋଉଟାକି ବାହାରକୁ ଆସିଲା ପରେ ଯୋଉଟାକି ସବୁ କିଛି କରିଛି, ଯୋଉଟାକି ନିଜ ପଇସା ଟିକେ ଆସିଲା ପରେ ଆଉ ଘର ପଇସା ଯୋଉଟାକି ଟିକେ ଉନ୍ନତି ହେଲା ପରେ ଯୋଉଟା ସବୁ କିଛି କରିଛି। କିନ୍ତୁ ଯୋଉଟାକି ଭାଇ ଛୋଟବେଳେ କିନ୍ତୁ ବହୁତ ଖୁସି ଥିଲି ୟାର, ନ ପାଇକିନା ଯୋଉଟାକି ଟିକେ ଯଦି କେବେ ପାଇବି ନା ତ ଖୁସି ଥିଲି ବି। କିନ୍ତୁ ଏବେ ଯୋଉଟାକି ଖୁସି ନାହିଁ ତଥାପି, କିନ୍ତୁ ୟାର ଯାହା ବି କିଛି ମନ ହଉଛି ସେଇଟା ମୁଁ କରିପାରୁଛି ୟାର, ଏଇଟା ହିଁ ବହୁତ ବଢ଼ିଆ ଲାଗୁଛି। ହାଇ ଗାଇସ୍, ଗୁଡ୍ ଇଭିନିଂ। ତ ଭାଇ ୟାର, ଟାଇମ୍ ହେଲାଣି ଯୋଉଟାକି ଆମର 4:30। ତ ଗାଇସ୍, ଯୋଉଟାକି ମତଲବ ପୁରା ଖାଇଦେଇ ସେଇଠି ସେମିତି ଗୋଟେ ମୁଭି ଦେଖୁଥିଲି, ଯୋଉଟା ମୁଭି ଗୋଟେ ଫେଭରେଟ୍ ମୁଭି ଥିଲା। ସେ ମୁଭିର ନାଁ ଯୋଉଟାକି କ'ଣ ଗୋଟେ ତେଜସ୍ୱିନୀ 2। ତ ସେଇଟା ଦେଖୁଥିଲି, ବହୁତ ପୁରୁଣା ମୁଭି ହିନ୍ଦୀରେ। ତ ଗାଇସ୍, ଦେଖୁ ଦେଖୁ ମୋତେ ସେମିତି ଶୋଇ ପଡ଼ିଛି ୟାର। ତ ଭାଇ ୟାର, ଏବେ ଯୋଉଟା ଉଠିଲି ଭାଇ, ଉଠି ଯୋଉଟା ଫିଲିଂ ଏମିତି ହେଉଛି ଯୋଉଟାକି ଭାଇ ସକାଳୁ ଉଠିଲି ଏମିତି ଲାଗୁଛି। ଏଇଟା ଦେଖିବା ତ ୟାର, କେତେ ଗୁଡ଼ାଏ ପତ୍ର ପଡ଼ିଛି ପୁଣି, ତ ଆଜି କ୍ଲିନ୍ କରିଦେବା। ଏପଟେ ଦେଖିବା ତ ଆମର ଯୋଉଟାକି ପାଣି ବି ଆସିଯାଇଛି, ଯୋଉଟାକି ଏପଟେ ଫୁଲ୍ ହେଇଯାଉଛି, ସେଥିଲାଗି ଏଥିରେ ପକେଇ ଦେଇଛି। ଏଣ୍ଡ ୟାର, ମୁଁ ସେଦିନ ଯୋଉଟାକି ପାଣି ସବୁ ଭଲ ପାଣି ଯୋଉଟାକି ଢାଙ୍କିକି ରଖିଛି, ଦେଖିବା ତ ନହେଲେ କେତେ ପତ୍ର ଦେଖିପାରୁଛ ନା ୟା ଉପରେ ପଡ଼ିଛି ସବୁ, ତା ଦେହରେ ପଡ଼ିଯାଇଥିଲା, ଆଉ ଭାଇ କିଛି କରି ହେଇନଥାନ୍ତା। ତ ସେଥିଲାଗି ତ ପ୍ରଥମେ ଯୋଉଟାକି ଏଗୁଡ଼ା ସବୁ ଝାଡ଼ୁ ଫାଡ଼ୁ ମାରିଦେବା। ଏଣ୍ଡ ଆଜି ଗୋଟେ ଦୋକାନ ଖୋଲିବାନି, ସଣ୍ଡେ କୁଆଡ଼େ ଗୋଟେ ଯିବା ବୁଲିବାକୁ। ତ ସେଥିଲାଗି ଯୋଉଟାକି ଶୋଇ ପଡ଼ିଥିଲି ପୁରା ବିନ୍ଦାସ। ଏଇଟାର ପୁରା ଟାୟାର୍ଡ଼ ବି ଲାଗିଥିଲା, କାହିଁକିନା କାଲି ଭାଇ କାମ ୟାର ଏମିତି ଭାଇ ଦେଇ ଖରାପ ହେଇଯିବ, ଏମିତି କାମ ଥିଲା। ଏଇଟା ଆହୁରି ପୁଣି କାମ ଅଛି, ଯେଉଁ ସେଇ ଯେଉଁ ପାମ୍ପଡ଼ ଭଳିଆ ବନା ହବ। ତ ଭାଇ ଗାଇସ୍, ତ ଫାଇନାଲ ଗାଇସ୍, ଯୋଉଟାକି ଆମେ ଗାଧେଇକି ପଳେଇ ଆସିଲେ। ଏଣ୍ଡ ଭାଇ ତେଲ ମିଳିଲାନି ୟାର, ମତଲବ ତେଲଟା କୋଉଠି ରଖିଦେଲି ଯୋଉଟା ମୁଁ ପାଉନି ଖୋଜିକି। ତ ସେଥିଲାଗି ସେମିତି ଯିବାକୁ ପଡ଼ିବ। ଭାଇ ଭଲ ଲାଗୁନି ମୋତେ, କିନ୍ତୁ ଫିଲିଂ ଟିକେ ଅଲଗା ପ୍ରକାର ଲାଗୁଛି। ଏଣ୍ଡ ଏପଟରେ ମତଲବ ପାଣି ବି ଆସିଛି, ସେଇଟା ସବୁ ଫୁଲ୍ ହେଇଗଲାଣି, ଏଥିରେ ହିଁ ଫୁଲ୍ ହେଉଛି। ଏଣ୍ଡ ଏଇଟା ରଖିଦେଇଛି, ଆସିଲେ ହିଁ ଧୋଇବି। ଏଣ୍ଡ ଯୋଉଟା ଯିବା ବୁଲିବାକୁ ଭାଇ, ସଣ୍ଡେ ଯୋଉଟାକି ମୋର ଭାରି ମନ ଥିଲା ଯୋଉଟା କେବେ ବିଚ୍ ଯିବି, କେବେ ବିଚ୍ ଯିବି ଗୋଟେ। ତ ଫିଲହାଲ ଆଜି ଯୋଉଟାକି ଚାନ୍ସ ମିଳିଛି, ତ ଯିବା ଦେଖିବା ଆମର ସାଇକେଲରେ। ସାଇକେଲ ନେଇକି ଯିବା, ରଖିଦେବା, ତାପରେ ଟ୍ରେନ୍ରେ ଯିବା, କାହିଁକିନା ମତଲବ ଭାଇ ୟାର ଏବେ ଯୋଉଟା ସାଇକେଲ ନେଇକି ଆସିଲା ଭାଇ ମୋତେ ରାତି ହେଇଯିବ। ଭାଇ ୟାର ଦେଖିବା ତ ୟାର, ମତଲବ ଏଇ ଉପରଟାକୁ ଦେଖିବା ତ ପୁରା ବହୁତ ବଢ଼ିଆ ସୁନ୍ଦର କରିଦେଲେ, ପୁରା ପାର୍କ ଭଳିଆ। ତମର ଦେଖାଉନଥିବ ଫାଇନାଲି, ଆଉ କେବେ ଆସିଲେ ଭଲ ଭାବରେ ଦେଖେଇବି। ଓକେ, ତ ଭାଇ ସେପଟେ ଦେଖିବା ତ ଲୋକ ଗୁଡ଼ା ସବୁ ଚାଲୁଛନ୍ତି, ଦେଖାଉଥିବ ନାହିଁ ବି ଗ୍ୟାରେଣ୍ଟି ନୁହଁ। ତ ଯୋଉଟାକି ତମମାନଙ୍କୁ ନିହାତି ଦେଖିବେ ଆଉ କେତେବେଳେ ଆସିକି। ଭାଇ ସତରେ ବହୁତ ବଢ଼ିଆ ଲାଗୁଛି। ଭାଇ ୟାର, ଏପଟେ ଯୋଉଟା ମୁଁ ଆସିନା ହେଇଗଲାଣି ଯୋଉଟାକି ଆମର ଦେଢ଼ ମାସ ଭଳିଆ ହେଇଗଲାଣି ଯୋଉଟାକି ମୁଁ ଏପଟ ସାଇଡ଼୍ ଆସିନି। ତ ଫାଇନାଲ୍ ସେଥିଲାଗି ଯୋଉଟା ମୋତେ ପୁରା ଆଜି ନୂଆ ନୂଆ ଲାଗୁଛି। ସତରେ ୟାର କେତେ ସୁନ୍ଦର ଲାଗୁଛି ୟାର, ଓ ଭାଇ। ତ ଫାଇନାଲ୍ ଗାଇସ୍, ଯୋଉଟାକି ଆସି ତ ପହଞ୍ଚିଲେ ଆମର ଯୋଉଟାକି ବେଲେଚେରରେ। ତ ଗାଇସ୍, ଯୋଉଟା ଏବେ ଯୋଉଟା ଟିକେ ସାଇକେଲ ବି ରଖିଦେଇ ଆସିଲେ। ଏଣ୍ଡ ଏବେ ଯୋଉଟାକି ଯିବା ଭିତରକୁ। ଭାଇ ଟ୍ରେନ୍ ବି ଆବାଜ ଆସିଲାଣି, ଜଲ୍ଦି ଜଲ୍ଦି ଯାଇକି ଯିବାକୁ ପଡ଼ିବ। ଗାଇସ୍, ଯୋଉଟାକି ମୋର ଟିକେଟ୍ କାଟିକି ଯୋଉଟାକି ଟ୍ରେନ୍ରେ ବସିଗଲି। ତ ଏବେ ଯୋଉଟାକି ଯିବି ଲାଇଟ୍ ହାଉସ୍ କତିରୁ, ସେଇଠୁ ପୁଣି ଚାଲିକି ଯିବାକୁ ପଡ଼ିବ। ତ ସେଥିପାଇଁ ଯେତେ ଜଲ୍ଦି ଲଗେଇଦେବ ସେତେ ଜଲ୍ଦି ଭଲ, ନହେଲେ ପୁରା ଅନ୍ଧା ହେଇଯିବ, କିଛି ଦେଖିପାରିବିନି। ସେଥିଲାଗି ଫିଲହାଲ ଦେଖିବା କେତେ ସମୟ ଲାଗୁଛି। ତ ଫାଇନାଲ୍ ଗାଇସ୍, ଯୋଉଟାକି ଆସିକି ଆମେ ପହଞ୍ଚିଗଲେ ଲାଇଟ୍ ହାଉସ୍। ତ ଫିଲହାଲ ଏଠୁ ଯୋଉଟାକି ଚାଲି ଚାଲି ଯିବାକୁ ପଡ଼ିବ। ତ କେତେ ସମୟ ଲାଗିବ ଯୋଉଟାକି ବାହାରକୁ ଗଲା ପରେ ହିଁ ମେ ମତଲବ ପୁରା ଟ୍ରେନ୍ ଦେଖୁଛ ମୁଣ୍ଡ ସେପଟରେ, କିନ୍ତୁ ମୁଁ ଲାଷ୍ଟରେ ଥିଲି ୟାର, ପୁରା ଲାଷ୍ଟ ବଗିରେ ମୁଁ ହିଁ ଥିଲି। ଫାଇନାଲ୍ ଗାଇସ୍, ଯୋଉଟାକି ମତଲବ ବାହାରକୁ ପଳେଇ ଆସିଲେ। ଏଇଠି ପାଖରେ ବାସ୍ 10 ମିନିଟ୍ ରାସ୍ତା, ଯୋଉଟାକି ଚାଲି ଚାଲି ଯିବାକୁ ପଡ଼ିବ ବାସ୍। ତାପରେ ଯୋଉଟାକି ଆମକୁ ମିଳିଯିବ ବିଚ୍। ତ ଭାଇ ୟାର, ରାତି ହେଇଗଲାଣି ୟାର। ଗାଁରେ ମତଲବ ଏବେ ଯୋଉଟା ରାତି ହେଇଥିବ ଫାଇନାଲ୍, କାହିଁକିନା 6ଟା ହେଲାଣି, ତ ସେଟା ରାତି ହେଇଯାଇଥିବ ଏପଟେ, କିନ୍ତୁ ରାତି ହେଇନି। କେତେ ଟ୍ରାଫିକ୍ ଦେଖିବ ତ ୟାର ଭାଇ। ଏଇ ଜାଗାଟା ଦେଖିବ ତ କେତେ ସୁନ୍ଦର ହେଇଛି ୟାର।
ଭାଇ ୟାର, ଫାଇନାଲ ଯୋଉଟାକି ଆସି ପହଞ୍ଚିଲେ ଯୋଉଟାକି ବିଚ୍ ପାଖରେ। ତ ଗାଇସ୍, ଦେଖିବା ଏଇ ଯେଉଁ ଭିଉଟା ଦେଖିବା ପାଇଁ ହିଁ ଆସିଥିଲେ। ଆଣ୍ଡ ୟାର ଲାଇଟ୍ ହାଉସ୍ ଯୋଉଟା ଆଜି ବି ଚଢ଼ି ପାରିଲିନି ୟାର, କାହିଁକିନା ଲେଟ୍ ହେଇଗଲାଣି ବୋଧେ, ସେଥିଲାଗି ବନ୍ଦ ହେଇଥିବ, I don't know. ଏଟାର କେତେ ଭିଡ଼ ଦେଖିପାରୁଥିବେ ଆହୁରି, ମତଲବ ପୁରା ଏଇପଟରେ ପୁରା ବିଚ୍ଟା ୟାର। ତ ଫିଲହାଲ ଏପଟେ ଯୋଉଟାକି ଏଣ୍ଡିଂ, ଏଇଠୁ ହିଁ ଏଣ୍ଡିଂ, ତାପରେ ଏଇଠୁ ଦେଖ ତ ଇଏ ଯୋଉ ଛୁଆଟା ଆମର ସ୍କେଟ୍ କରୁଛି। ଓକେ, ତ ଭାଇ ୟାର ବହୁତ ବଢ଼ିଆ ସୁନ୍ଦର କରୁଛି, ଦେଖିପାରୁଥିବ। ଓ ଭାଇ, ମସ୍ତ, ଗଜବ ଗଜବ ଗଜବ। ୱାଓ, କ'ଣ କେତେ ସୁନ୍ଦର କରୁଛି ୟାର, ବହୁତ ବଢ଼ିଆ ଲାଗୁଛି। ଓ ଭାଇ, ୱାଓ, ନାଇସ୍। ତ ଫାଇନାଲି ଗାଇସ୍, ଯୋଉଟାକି ମକା ପୁଡ଼ା ନେଇ ପଳେଇ ଆସିଲେ, ଅଧିକା ପୁରା ଲେମନ ଖଟା ଖଟା ଲାଗେ। ଦେଖିବା କେମିତି କ'ଣ ଟେଷ୍ଟ। ମସ୍ତ ମଜାଦାର। ତ ଗାଇସ୍, ଯୋଉଟାକି ଏବେ ତ ମତଲବ ମକା ଖାଇଦେଇ ପଳେଇ ଆସିଲେ। ତ ଫିଲହାଲ ଏବେ ଯୋଉଟାକି ଯିବା ସେପଟ ସାଇଡ଼୍ରେ ଟିକେ ବୁଲି ଆସିବା, ଦେଖିବା କେମିତି କ'ଣ। ତାପରେ ଯୋଉଟା ପୁଣି ରିଟର୍ନ ପଳେଇବା ଆମ ଘରକୁ, କାହିଁକିନା ବହୁତ ଲେଟ୍ ହେଇଯିବ ଭାଇ। ସାଇକେଲ ନେଇ ପୁଣି ସେଠି ଯିବୁ, କିଏ ପୁଣି ଜିମ୍ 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 କରିଦେବ, ପୁଣି ଖତମ ସାଲା ହେଇଯିବ, ବୁଝିପାରୁଛ ନା? ଆଉ କେବେ ଆସିପାରିବୁ। ତ ଭାଇ ୟାର ଦେଖିବା ତ ମତଲବ ଏଇଠୁ ଷ୍ଟାର୍ଟ ହେଇଛି ପୁରା, ଦେଖିବା ତ ଭାଇ ସେତେ ବାଟ ଯେତେ ବାଟ ମତଲବ ଲାଇଟ୍ ଜଳୁଛି, ତ ସେଠି ଆହୁରି ଆଖି ପାଉନି ୟାର, ମତଲବ ଏତେ ଦୂର ପର୍ଯ୍ୟନ୍ତ ଯୋଉଟାକି ବିଚ୍ଟା ୟାର। ଭାଇ ୟାର, ସତରେ ବହୁତ ବଢ଼ିଆ ମଜା ଲାଗୁଛି ୟାର। ରାତିରେ ଯେଉଁ ଆସିଲେ ଯୋଉଟାକି ଲାଇଟିଂ ଖାଲି ଲାଗୁଛି, କିନ୍ତୁ ତାର ବେଶୀ ଯୋଉଟାକି ଏପଟେ ନୁହଁ, ବେଶୀ ଯୋଉଟାକି ଭିଡ଼ ହେଉଛି ଏଇ ସାଇଡ଼୍ରେ ହିଁ ଭିଡ଼, ମତଲବ ପୁରା ସେପଟେ ଯେଉଁ ଦେଖାଯାଉଛି ଲାଷ୍ଟ ପର୍ଯ୍ୟନ୍ତ ସେଇ ସାଇଡ଼୍ରେ ହିଁ ଭିଡ଼। ସମୁଦ୍ରରେ ମୋର ଆସିବାର ଏଇ ଗୋଟେ କାରଣ ଯୋଉଟା ଭାଇ ୟାର କେତେ ବଢ଼ିଆ ସୁନ୍ଦର ପବନ ଦେଉଛି, ବିନ୍ଦାସ ବାସ୍ ବସିବୁ ଟିକେ ଆନନ୍ଦ ନେବୁ, ତାପରେ ଯୋଉଟା ଯିବୁ ୟାର ବଢ଼ିଆ ଲାଗିବ। ସେଥିଲାଗି ଯୋଉଟା ବିଚ୍ ଆସିବା କଥା, ନହେଲେ ଆଉ କିଛି ନୁହେଁ। ହଁ ଗାଇସ୍, ତ ଫାଇନାଲି ଯୋଉଟାକି ଆମ ସାଇକେଲ ଧରିକି ପଳେଇ ଆସିଲେ ରିଟର୍ନ। ଏଣ୍ଡ ଯୋଉଟାକି ଭାଇ ୟାର ସତରେ ରାତିରେ ଯୋଉଟା ସାଇକେଲ ଚଲେଇବା ପାଇଁ ମଜା ଆସୁଛି ୟାର ସତରେ। ହେଇଗଲା ଯୋଉଟା 7:30। ତ ଫାଇନାଲି ଏବେ ଯୋଉଟା ଯିବା ଏଣ୍ଡ ଏଇଭଳିଆ ହିଁ ରୋଡ଼ ଦରକାର ଆମ ଏରିଆରେ ଭାଇ, ଆମ ଯେଉଁ ଓଡ଼ିଶାର ପୁରା ମତଲବ ଏଇଭଳିଆ ଯଦି ସବୁ ଜାଗାରେ ହେଇଯାନ୍ତା ନା, କାହିଁକି କହୁଛି ଆମ ଭଦ୍ରକ, ଆଉ ଭଦ୍ରକ ତ ହେଇଗଲାଣି ସାୟଦ, ଆଉ ପୁରା ଯୋଉଟାକି ମତଲବ ରାନ୍ତେଲଠୁ ପୁରା ଯୋଉଟାକି ଆମ ଗାଁକୁ ଯିବା ପାଇଁ ରାସ୍ତା ନାହିଁ, ସେଇଟା ଯଦି ହେଇଯାନ୍ତା ସତରେ ପୁରା ମଜା ଆସିଥାନ୍ତା ଭାଇ। ଲାଇଟ୍ ଫାଇଟ୍ କିଛି ଦରକାର ନାହିଁ, ମତଲବ ଦେଖୁନ ମୁଁ ଏଠି ଲାଇଟ୍ କ'ଣ ଦରକାର ଭାଇ, ବିନ୍ଦାସ ଯିବୁ। ତ ହାଇ ଗାଇସ୍, ତ ଫାଇନାଲ ଯୋଉଟାକି ଆସି ପହଞ୍ଚିଲି ଘରେ। ଏଣ୍ଡ ୟାର ଭାଇ ଗେଟ୍ ଖୋଲିଲି ଯେମିତି ମତେ ଗୋଟେ ଫିଲ୍ ହେଲା, ପୁଣି ପଳେଇ ଆସିଲି ସେଇ ଜିନ୍ଦଗି, ମତଲବ ଯେମିତି ଲାଇଫ ଲାଇନ୍ ନୁହଁ, ଏମିତି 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 ଏମିତି, ତ ସେମିତି ୟାର ମତେ ଲାଗିଲା। ମତଲବ କେତେ ଗୋଟେ ଖୁସି ହେଇଥିଲି, ଓ ମାଇ ଗଡ୍। ତାପରେ ଯେତେବେଳେ ସେଠୁ ଆସିଲି ଧୀରେ ଧୀରେ ଆମ ଏରିଆ ପହଞ୍ଚିଲି, ତ ଧୀରେ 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 ଖସିଲି ଖସିଲି ଖସିଲି, ଆଉ ଭିତରୁ ଯେତେବେଳେ ପଳେଇ ଆସିଲି ପୁରା ଡାଉନରେ ଅଛି ଏବେ। ପୁଣି ଟିକେ ବାହାରୁ ଯିବି, ପୁଣି ଏମିତି ଉଠିବ, ପୁଣି ଏମିତି ଖସିବ। ତ ବୁଝିପାରୁଛ କଥା ଗୋଟେ। ତ ଭାଇ ୟାର ଏମିତି କଥା କହିବା ଚାହୁଁଛି ଭାଇ, ଖୁସି ବି ଅଛି ଦୁଃଖ ବି ଅଛି, ଏଇଟା ସମସ୍ତେ ଶୁଣ। ଏଣ୍ଡ ମୁଁ ବି ଭାବୁଛି ତମମାନେ ଭାବିକି ରୁହ। ଓକେ, ତ ଫିଲହାଲ ଖାଇବା କ'ଣ ଯୋଉଟା କି ଏତେ ଯାଏଁ କିଛି ହେଇନାହିଁ। ଏବେ ଯୋଉଟା ବହୁତ ଜୋରସେ ଭୋକ ଲାଗେ, କାହିଁକିନା ମତଲବ ଖାଇଥିଲି ଯାହା ସକାଳେ, ଆଉ ଖାଇନାହିଁ ଭାଇ, ଶୋଇ ପଡ଼ିଥିଲି। ତ ଫିଲହାଲ ଏବେ ଯୋଉଟା କି ମକାର ମଜା ନେବା, ଦେଖିବା କେମିତି କ'ଣ କରୁଛୁ।